ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଶୀତଦିନିଆ ପନିପରିବା ମୋ ଗାର୍ଡ଼େନରେ ସବୁକିଛି ଶେଷ, କେବଳ ଅଳ୍ପ କିଛି ଧଣିଆ ପତ୍ର ବାକି ଅଛି। ପୁରୁଣା ଧଣିଆ ପତ୍ର ମଧ୍ୟ ସବୁ ସରିଯାଇଛି। ଗୋଟିଏ ଦୁଇଟା ପଟ୍ରେ ଧଣିଆ ପତ୍ର ଅଛି, ଯେଉଁଗୁଡ଼ାରେ କି ଅଗରେ ଫୁଲ ଆସିଗଲାଣି ତା'ର। ଏଗୁଡ଼ା ମଧ୍ୟ ଆଗକୁ ଆଉ ଗ୍ରୋ କରିବନି। ଏଇଟା ଶୀତ ଦିନିଆ ଲାଷ୍ଟ ହାରଭେଷ୍ଟିଂ। ତା ସହିତ ଗରମ ଦିନିଆ ପନିପରିବା ବହୁତ ଛୋଟ ଛୋଟ ସବୁ ଚାରା ଗଛ ହେଇଛି। ଗୋଟେ ଦୁଇଟା ଆଜି ରେଡ଼ି ହେଇଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ହାରଭେଷ୍ଟ କରିକି ଦେଖେଇବି। ଆପଣମାନେ ନିଜ ଗାର୍ଡ଼େନରେ ଗରମ ଦିନିଆ ପନିପରିବା ଗଛ ଲଗେଇଲେଣି କି ନାହିଁ କହିବେ। ଆଉ ଗରମ ଦିନିଆ ଗାର୍ଡ଼େନିଂ ଆପଣ ଆରମ୍ଭ କରିଦିଅନ୍ତୁ। ଆଉ ଆମେ ମେ ମାସ ତକ ଛାତ ଉପରେ ଏମିତି ଗାର୍ଡ଼େନିଂ କରିପାରିବା। ଆଉ ମେ ମାସରେ ବହୁତ ଗରମ ହେଇଥାଏ, ସେଇଥିପାଇଁ ସେତେବେଳେ ସବୁ କିଛି ଜଳିଯିବ। ପୁଣି ଗୋଟେ ଦେଢ଼ ମାସ ଆମକୁ ବ୍ରେକ୍ ଦେବା ପାଇଁ ପଡ଼ିବ। ଖାଲି ଅଳ୍ପ କିଛି ଫୁଲ ଗଛ ଯାହାକୁ ବଞ୍ଚେଇ ରଖିବା ପାଇଁ ହେବ, ପନିପରିବା ଗଛ ଆଉ ହେବନି, ଜଳିଯାଏ ସବୁ ଛାତ ଉପରେ। ଆଉ ତାପରେ ପୁଣି ବର୍ଷା ଦିନ ଆସିଲେ ପୁଣି ଆମେ ବିଭିନ୍ନ ପ୍ରକାର ପନିପରିବା କରିବା। ଆଉ ବର୍ଷା ଦିନେ ମଧ୍ୟ ଗାର୍ଡ଼େନିଂ ବହୁତ ଇଜି। ଆଉ ଛାତ ଉପରେ, ଯେମିତିକି ଗ୍ରାଉଣ୍ଡରେ ଯେଉଁମାନେ ଗାର୍ଡ଼େନିଂ କରନ୍ତି, ଘାସ ପ୍ରୋବ୍ଲେମ୍ ଥାଏ ବର୍ଷା ଦିନେ, କିନ୍ତୁ ଛାତ ଉପରେ ସେମିତି ଏତେ ଘାସର ପ୍ରୋବ୍ଲେମ୍ ନଥାଏ। ଯାହା ବି କୁଣ୍ଡ ଭିତରେ ଘାସ ଉଠେ, ଆମେ ଉପାଡ଼ି ପାରିବୁ। ତ ବର୍ଷା ଦିନେ ବି ଶୀତ ଦିନ ପରିକା ଛାତ ଉପରେ ଗାର୍ଡ଼େନିଂ କରିବା ବହୁତ ସହଜ, କିନ୍ତୁ ଏଇ ଗରମ ଦିନଟା ଛାତ ଉପରେ ଗାର୍ଡ଼େନିଂ ଟିକେ କଷ୍ଟ। ଗଛ ଗୁଡ଼ିକୁ ବଞ୍ଚେଇ ରଖିବା ହିଁ କଷ୍ଟ ହୋଇପଡ଼ିଥାଏ। ଯେତିକି ସମ୍ଭବ ଆମେ ମେ ମାସ ତକ ବିଭିନ୍ନ ପ୍ରକାର ପନିପରିବା, ଶାଗ ଖାସ କରି ଲଗେଇକି ହାରଭେଷ୍ଟ କରିନେବା। ଆଉ ମେ ମାସ ବେଳକୁ ଆମେ ମାଟି ଗୁଡ଼ିକୁ ଖରାରେ ଶୁଖେଇ ଦେବା। ମେ ମାସରେ ଯେତେବେଳେ ବହୁତ ଗରମ ହେଇଥାଏ, ସେଇ ସମୟରେ ଆମେ ସବୁ ମାଟିକୁ ଢାଳି ଢାଳି ଖରାରେ ଶୁଖେଇକି ରିଚାର୍ଜ କରିନେବା, ଯେଉଁଟାକି ଆଗକୁ ବର୍ଷା ଦିନେ ମାଟି ପୁରା ଆମର ରେଡ଼ି ଥିବ ଗାର୍ଡ଼େନିଂ ପାଇଁ। ଦେଖନ୍ତୁ, ଏଇ ପଟ୍ଟା ପୁରା ଖାଲି କରିନେଲି, ଟିକେ ଟିକେ ଛାଡ଼ିଛି, ଯଦି କାଳେ କଅଁଳିବ, ନହେଲେ ତାକୁ ଓପାଡ଼ି ଦେବି। ଏଇଠି ଦେଖନ୍ତୁ, ମୁଁ ଲେଉଟିଆ ଶାଗ ଗଛ ବୁଣିଥିଲି। ଆଉ ଏଇଟା ଲେଉଟିଆ କି ଖଡ଼ା ଶାଗ କିଛି ଜଣାପଡ଼ୁନି, କିନ୍ତୁ ମିଶି ଯାଇଛି। ଲେଉଟିଆ ତ ଅଛି ଗୋଟେ ଅଧେ ତା ଭିତରେ। ଏଇସବୁ ଖଡ଼ା ଜାତୀୟ ଗଛ ଯେଉଁଗୁଡ଼ାକି ଆମର ବାଡ଼ି ଘରେ ଆପେ ଆପେ ଉଠେ, ସେଇଥିରୁ ଗୋଟେ ଦୁଇଟା ଉଠିଯାଇଛି। ଆଉ ବାକି ସବୁ ଏଇଠି ଲେଉଟିଆ, ଆଉ ବହୁତ ସୁନ୍ଦର ହେଇଛି। ଏହି ସମୟରେ ଯଦି ଛାତ ଉପରେ ଆପଣ ଆଉ କିଛି ନ ଲଗେଇ ଶାଗ ମଧ୍ୟ ଖାଲି ଲଗେଇଦେବେ, ତେବେ ଆପଣଙ୍କୁ ମାର୍କେଟରୁ ଶାଗ ଆଣିବା ପାଇଁ ପଡ଼ିବନି। ଏକଦମ ଅର୍ଗାନିକ୍ ଶାଗ ଆପଣ ଏମିତି ସାଙ୍ଗେ ସାଙ୍ଗେ ତୋଳି ନେଇ ରାନ୍ଧି ଖାଇବେ। ଆଉ ୟାର ଟେଷ୍ଟ ବହୁତ ଭଲ। ଲେଉଟିଆ ଶାଗ ଥରେ ଲଗେଇଦେଲେ କେତେ ଥର ଆମକୁ ଏଇଠି ହାରଭେଷ୍ଟ ମିଳିବ। କିନ୍ତୁ ପ୍ରତିଥର ତୋଳି ନେଲା ପରେ ଅଳ୍ପ କିଛି ଖତ ଦେଇଦେବେ। ଆଉ ପ୍ରଥମେ ଯେତେବେଳେ ଆମେ ଲଗେଇଥାଉ, ସେତେବେଳେ ଟିକେ ଭଲ ମାତ୍ରାରେ ଖତ ଦେବା ଦରକାର। ଯେତେ ବଢ଼ିଆ ଖତ ଦେଉଥିବେ, ଆଉ ଗଛ ସେମିତି କଅଁଳୁଥିବ। କିନ୍ତୁ 5 6ଟା ହାରଭେଷ୍ଟିଂ ନେଲା ପରେ ଆପଣ ତାକୁ ଓପାଡ଼ି ଦେଇ ପୁଣି ଆଉ ଥରେ ମଞ୍ଜି ବୁଣିବେ, ସେ ବହୁତ ସୁନ୍ଦର ହେବ। କିନ୍ତୁ ଯଦି ବାରମ୍ବାର ସେଇଠି ରହିଗଲା, ତା ଚେର ଭିତରେ ବଢ଼ି ହେଇଥାଏ, ତାପରେ ଗ୍ରୋଥ୍ କମିଯିବ, ଗଛରେ ମଞ୍ଜି ଆସିଯିବ। ଯେତେବେଳେ ବହୁତ ମଞ୍ଜି ହେବ ଆଉ ପତ୍ର କମ୍ ହେବ, ସେଇ ସମୟରେ ଆପଣ ତାକୁ ଓପାଡ଼ି ଦେବେ। ଏଇଟା ମୋତେ ଏବେ ଫାଷ୍ଟ ହାରଭେଷ୍ଟିଂ, ଏଇଠି ବହୁତ ସୁନ୍ଦର ହିଁ ହାରଭେଷ୍ଟ ମିଳୁଛି। ଯେତେ ପର୍ଯ୍ୟନ୍ତ ମଞ୍ଜି ଆସିନି, ସେତେ ପର୍ଯ୍ୟନ୍ତ ମୁଁ ଏଠୁ ହାରଭେଷ୍ଟ କରି କରି ନେବି। ଆଉ ଆମ ହାତରେ ତ ବହୁତ ସମୟ କମ୍ ଅଛି, ଅଳ୍ପ ଦିନ ପାଇଁ ହିଁ ହେବ। ମେ ମାସ ବହୁତ ଜଲ୍ଦି ଆସିଯିବ। ଏବେ ତ ମାର୍ଚ୍ଚ ଅଧା ହେଇଗଲାଣି, ଆଉ ମେ ମାସ ବେଳକୁ ଏଇ ଭିତରୁ ଯେତେ ଥର ହାରଭେଷ୍ଟ ହେବ ମୁଁ ନେଇନେବି। କେତେ ସୁନ୍ଦର ବଡ଼ ବଡ଼ ପତ୍ର ହେଇଛି ଦେଖନ୍ତୁ। ଏମିତି ଛାତ ଉପରୁ ତୋଳି ନେଇ ଖାଇଲେ ତା ମଜା ହିଁ ବହୁତ ଅଲଗା। ଏଇଠି ଦେଖନ୍ତୁ, ଏଇଟା ଲମ୍ବା କାକୁଡ଼ି ମୁଁ ଲଗେଇଥିଲି। ଆଜି ୟାର ପ୍ରଥମ ହାରଭେଷ୍ଟିଂ କରିବି। ଏଠି ଗୋଟେ ହିଁ ଫଳ ରେଡ଼ି ହେଇଛି, ବାକି ସବୁ ଦେଖନ୍ତୁ ପ୍ରଚୁର ଫୁଲ ଆସିଛି। ଆଉ ଗଛରେ ଛୋଟ ଛୋଟ କଷି କାକୁଡ଼ି ମଧ୍ୟ ଆସିଛି, କିନ୍ତୁ ଗୋଟେ ମାତ୍ର ଏଠି ରେଡ଼ି ହେଇଛି। ଏଇଟା ଯଦି ଗ୍ରାଉଣ୍ଡରେ ହେଇଥାନ୍ତା, କାକୁଡ଼ି ବହୁତ ଲମ୍ବା ହେଇଥାନ୍ତା। ଏମିତି ପଟ୍ରେ ବି ଆମେ ଏମିତି କରିପାରିବା। ଏଇ କାକୁଡ଼ି ଗୁଡ଼ିକ ଯେତେବେଳେ ମାର୍କେଟରେ ବିକ୍ରି ହୁଏ, ବହୁତ ଲମ୍ବା ଲମ୍ବା ମିଳିଥାଏ। ଆଉ ଏଇଟା ମୋର ପ୍ରଥମ କାକୁଡ଼ି, ସାଇଜଟା ଠିକ୍ ଅଛି। ତାପରେ ମଧ୍ୟ ଛୋଟ ଛୋଟ କାକୁଡ଼ି ମଧ୍ୟ ରହିଛି, କିନ୍ତୁ ଏଇଟା ବଢ଼ିଆ ହେଇଛି ଦେଖନ୍ତୁ। ଏମିତି ଆପଣ ଯଦି ଚାହୁଁଛନ୍ତି, ଲମ୍ବା କାକୁଡ଼ି ମଧ୍ୟ ଲଗେଇ ପାରିବେ। ଆର କାକୁଡ଼ି ଯେମିତି ଆପଣ ଲଗାଉଛନ୍ତି, ୟାକୁ ମଧ୍ୟ ସେମିତି ଲଗେଇବେ। ଦୁଇଟା ଯାକ ଖାଇବା ପାଇଁ ବହୁତ ଭଲ ଥାଏ। ଆଉ ୟାର ଚୋପାକୁ ଛଡ଼େଇବା ଦରକାର ନାହିଁ, ଏମିତି ହିଁ ୟାକୁ ଭଲ ଲାଗେ ଧରିବା ପାଇଁ ହାତକୁ, ଏଇଟା ଭେଲଭେଟ୍ ଭଳିଆ ଲାଗେ। ତା ସହିତ ଦେଖନ୍ତୁ, କିଛି କଲରା ମଧ୍ୟ ଆଜି ରେଡ଼ି ହେଇଛି, ତାକୁ ମଧ୍ୟ ତୋଳି ନେଉଛି। ସେମିତି ପ୍ରଚୁର ମାତ୍ରାରେ କଲରା ହେଉନି, କିନ୍ତୁ ବର୍ଷା ଦିନେ ବହୁତ କଲରା ହୁଏ। ଏବେ ଟିକେ ଛାତ ଉପରେ ଗରମ ବଢ଼ିଗଲାଣି ଦେଖନ୍ତୁ, ତଥାପି କିଛି ମୋତେ କଲରାର ହାରଭେଷ୍ଟିଂ ଏଠି ମିଳିଯାଉଛି। ଆଉ ଛୋଟ ପରିବାର ପାଇଁ ଏମିତି ଅଳ୍ପ ପନିପରିବା ମିଳିଲେ ବି ଯଥେଷ୍ଟ। ଆପଣ ନିଜ ଛାତ ଉପରେ ଅଳ୍ପ କିଛି ଗାର୍ଡ଼େନିଂ ଆରମ୍ଭ କରନ୍ତୁ, ଫୁଲ ଗଛ ଆରମ୍ଭ କରନ୍ତୁ, ଆଉ ତା ସହିତ କିଛି ଶାଗ, ଏଇ ଦୁଇଟା ଜିନିଷରୁ ଗାର୍ଡ଼େନିଂ ଆରମ୍ଭ କରନ୍ତୁ। ଦେଖନ୍ତୁ, ଦେଖିବେ ଆପଣଙ୍କୁ ଆଗକୁ ବହୁତ ଇଣ୍ଟରେଷ୍ଟ ବଢ଼ିଯିବ ଗାର୍ଡ଼େନିଂ ପାଇଁ। ଆଉ ଗୋଟିଏ ଦୁଇଟାରେ ସକ୍ସେସ୍ ହେଲା ମାନେ ଇଚ୍ଛା ହେବ ଆଗକୁ ଆଉ କିଛି ଆଉ କିଛି ଲଗେଇବା ପାଇଁ। ଅଲଗା ଅଲଗା ଜାଗାରେ ମୋର ଗଛ ଅଛି। ଆଉ ଏଇଠି ଶୀତ ଦିନିଆ ବିନ୍ସ ମଧ୍ୟ ଗୋଟେ ଦୁଇଟା ଅଛି ସେଗୁଡ଼ା, କିନ୍ତୁ ସେଗୁଡ଼ା ସାଇଜ୍ରେ ଆଉ ବଢ଼ୁନି, ଗଛଟି ବୁଢ଼ା ହେଇଗଲାଣି। ସବୁ ହାରଭେଷ୍ଟିଂ ଆଉ ମେ ମାସ ବେଳକୁ ତ ମୋର ରହିବନି, କିନ୍ତୁ ଯେଉଁମାନେ ଗ୍ରାଉଣ୍ଡରେ ଗାର୍ଡ଼େନିଂ କରୁଛନ୍ତି, ତାଙ୍କ ଗାର୍ଡ଼େନ୍ କିନ୍ତୁ ମେରେ ବି ହରାଭରା ରହିବ, କାହିଁକିନା ତଳ ମାଟିରେ ଲଗେଇଲେ କୌଣସି ନା ସାଇଡ଼ରୁ ଛାଇ ଟିକେ ମିଳିଯାଏ, ଗଛ ପୁରା ଦିନର ଖରା ପାଏନି। କିନ୍ତୁ ଛାତ ଉପରେ ରହିଲେ ପୁରା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଇଠି ଖରା ପଡ଼ିବ।
କିନ୍ତୁ ତଳେ ଯେତେବେଳେ ଆମେ ବାଡ଼ିରେ ଲଗେଇଥାଉ, ସେତେବେଳେ କୌଣସି ନା କୌଣସି ସାଇଡ଼ରୁ ଟିକେ ଗଛମାନଙ୍କୁ ଛାଇ ମିଳିଯାଏ, ଯେଉଁଥିରେ କି ଗରମ ଦିନେ ମଧ୍ୟ ତଳେ ଗାର୍ଡ଼େନିଂ କରିହୁଏ। ଆଉ ଏଇ ଛାତ ଉପରେ ଗାର୍ଡ଼େନିଂ କରିବା ବହୁତ କଷ୍ଟ ଗରମ ଦିନରେ। ଦୁଇ ତିନିଟା ମୋର ଲଙ୍କା ଗଛ ଅଛି, ଯେଉଁଟାରେ କି ଏବେ ମଧ୍ୟ ଲଙ୍କା ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ମୋଟା ମୋଟା ଲଙ୍କା ଗୁଡ଼ିକ ହେଇଛି। ମୋର ତ ପଟ୍ ଗୁଡ଼ିକ ସବୁବେଳେ ଛୋଟ ହେଇଯାଇଥାଏ। ଦେଖନ୍ତୁ, କେମିତି ଛୋଟ ଛୋଟ ପଟ୍ରେ କେମିତି ଫିଙ୍ଗି ଦେଉଥିବା ଜିନିଷ ଗୁଡ଼ିକରେ ମଧ୍ୟ ମୁଁ ଗଛ ଲଗେଇ ଦିଏ। ଯଦି ଏଗୁଡ଼ିକ ବଡ଼ ବଡ଼ ପଟ୍ରେ ଲଗାଯାଏ, ତାହେଲେ ପ୍ରଚୁର ଲଙ୍କା ମୋତେ ମିଳିଯିବ। ଆଉ ପ୍ରାୟ ସବୁବେଳେ ହିଁ ଗାର୍ଡ଼େନରୁ ଅଳ୍ପ ଅଳ୍ପ ଲଙ୍କା ମୋତେ ମିଳିଯାଏ। ମୁଁ ବେଶୀ ଲଗେଇନି, ତିନି ଚାରିଟା ଗଛ ହିଁ ଲଗେଇଛି। ଆଗକୁ ଲଗେଇବାର ପ୍ଲାନ୍ ଅଛି। ଏଇଥିରୁ ହିଁ ମଞ୍ଜି ମୁଁ ପାଚେଇକି ଶୁଖେଇକି ରଖିଛି, କାହିଁକିନା ଏଇ ଲମ୍ବା ଲଙ୍କା ଗୁଡ଼ିକ ବହୁତ ବଢ଼ିଆ ଲଙ୍କା ଗୁଡ଼ିକ, ବଢ଼ିଆ ଫଳ ଆସୁଛି ଆଉ ସାଇଜ୍ ବି ବହୁତ ସୁନ୍ଦର। ଦେଖନ୍ତୁ, ଏଇଠି କେମିତି ମୁଁ ଫିଙ୍ଗି ଦେଉଥିବା ଜିନିଷ ଗୁଡ଼ିକରେ ସବୁ ଲଙ୍କା ଗଛ ଲଗେଇଛି। ଆଉ ଅଳ୍ପ କିଛି ଲଙ୍କା ଏଇଠି ମୋତେ ମିଳିଗଲା, ଯେଉଁଟାକି ମୋର 4-5 ଦିନର କାମ ଚଳିଯିବ। ତାହେଲେ ଦେଖନ୍ତୁ, ଆଜିର ଏଇ ଛୋଟ ହାରଭେଷ୍ଟିଂ ଶାଗ ଆଉ ଅଳ୍ପ କିଛି ପନିପରିବା ମୋତେ ମିଳିଛି। ଆପଣମାନେ ମଧ୍ୟ ନିଜ ଛାତ ଉପରେ ଏମିତି ଗାର୍ଡ଼େନିଂ କରନ୍ତୁ।